ଆଜି ମୁଁ ତିଆରି କରିବି ଖଡ଼ା ତରକାରୀ। ଆଉ ଏଇ ଖରାଦିନେ ଖଡ଼ାର ବେଶୀ ପରିମାଣରେ ହେଇଥାଏ, ତ ଖଡ଼ା ଖାଇବାକୁ ବହୁତ ଭଲ ଲାଗିଥାଏ। ଆପଣ ଖଡ଼ାରେ କାଞ୍ଜି ବି କରିବେ, ବହୁତ ଭଲ ଲାଗିବ। ଆଉ ଏମିତି ରାଇ ବି କରିବେ ସୋରିଷ ବଟା ଦେଇକି, ବହୁତ ବଢ଼ିଆ ଲାଗିଥାଏ। ଘାଣ୍ଟରେ ବି ପକାଇଲେ ବହୁତ ଭଲ ଲାଗିଥାଏ। ତ ତା ପାଇଁ ମୁଁ ଆଳୁ, ବାଇଗଣ, ସାରୁ, କଞ୍ଚା କଦଳୀ, କଖାରୁ ଆଉ ବେଶୀ ପରିମାଣରେ ଖଡ଼ା ନେଇଛି। ଏଠି କିଛି ବଡ଼ି ନେଇଛି ଆଉ ମସଲା ନେଇଛି। ପୋସ୍ତ ଗୋଟେ ଚାମଚ, ପୋସ୍ତ, ସୋରିଷ ଆଉ ରସୁଣ, ଲଙ୍କା, ପିଆଜ। ପିଆଜ ମୁଁ ଏଥିପାଇଁ ଦେଲି, ଯେଉଁ ତରକାରୀର ଟେଷ୍ଟ ଟିକେ ମିଠାଳିଆ ମିଠାଳିଆ ଲାଗିବ। ପିଆଜ ପକାଇ ଯଦି ଆପଣ ସୋରିଷ ବାଟିବେ, ପିତା ଅଂଶ ବିଲକୁଲ ବି ହେଇନଥାଏ ଆଉ ଟିକେ ମିଠାଳିଆ ଅଂଶ ଆସେ, ବହୁତ ହି ଖାଇବାକୁ ଭଲ ଲାଗିଥାଏ। ତ ଏସବୁକୁ ମୁଁ ବହୁତ ଚିକଣ କରି ବାଟିଦେବି। ମସଲା ଯଦି ଚିକଣ କରି ବାଟିବେନି, ତାହେଲେ ବହୁତ ପିତା ଲାଗିବ। ସେଥିପାଇଁ ଦେଖନ୍ତୁ, କେତେ ପୁରା ଫାଇନ୍ ପେଷ୍ଟ ମୁଁ ତିଆରି କରିଦେଇଛି। ପ୍ରଥମେ ବଡ଼ିଟାକୁ ଭାଜିଦେବି। ପୁରା ଦେଶୀ ଟାଇପ୍ର ତରକାରୀ। ଖାଲି ତରକାରୀ ଲଗେଇକି ଆପଣ ଏଇ ଭାତ ଖାଇଦେବେ, ଆପଣଙ୍କୁ ଡାଲି ଫାଲିର କିଛି ଦରକାର ହେବନି। ତ ଦେଖନ୍ତୁ, ବଡ଼ିଟାକୁ ଟିକେ ଲାଲ ଲାଲ କରିକି ଭାଜିଦେବି, କଞ୍ଚା ରଖିବିନି। ମାଟି ଆଳୁ ବି ମଧ୍ୟ ଏଥିରେ ପକାଇ ପାରିବେ ଆପଣମାନେ। ଏଇଠି ମୁଁ ବାହାର କରିଦେବି ବଡ଼ି ଗୁଡ଼ା, ଲାଲ ଲାଲ ହେଇଗଲାଣି ବଡ଼ି। ବଡ଼ି କଞ୍ଚା ରଖିଲେ ଭଲ ଭଲ ଲାଗିବନି। ତ ତାପରେ ସେଇ ଯେଉଁ ତେଲ ବଳିଥିଲା, ସେଇଥିରେ ହଳଦୀ ପକାଇଦେବି। ହଳଦୀ ପକାଇକି ଆଳୁ, ସାରୁ ଆଉ ଖଡ଼ା, କଖାରୁ ବା ଏସବୁ ଦେଇଦେବି। ବାଇଗଣକୁ ଛାଡ଼ିକି ଆଉ ସବୁ ପରିବା ମୁଁ ଏଠି ଟିକେ ସନ୍ତୁଳି ଦେବି। ପରିବାକୁ ଯେତେ ସନ୍ତୁଳି କରିବେ ନା ଗାଁ ଷ୍ଟାଇଲରେ, ସେତେ ବହୁତ ଭଲ ଲାଗିବ। ଏଥିରେ ମୁଁ ଅଲଗା କିଛି ବି ମସଲା ପକାଇବିନି, ଖାଲି ଯେଉଁ ମସଲା ମୁଁ ବାଟିଛି ସେଇ ମସଲା ପକାଇବି। ଏମିତି ଟିକେ ଭାଜିଦେବେ। ସେଥିରେ ଅଲଗା ପରିବା ଗୁଡ଼ା ବି ମୁଁ ଦେଇଦେବି। ଖାଲି ବାଇଗଣ ଛାଡ଼ିକି ମୁଁ ସବୁ ପରିବା ଦେଇଦେବି। ଖଡ଼ା ତରକାରୀ ବହୁତ ଭଲ ଲାଗିଥାଏ ଖରାଦିନେ ଖାଇବା ପାଇଁ। ଭଲକି ଟିକେ ଆମେ ସନ୍ତୁଳି ଦେବା ତାକୁ, ଯାହାଦ୍ୱାରା ପାଣିଚିଆ ଲାଗିବନି। ପରିବାକୁ ସବୁବେଳେ ସନ୍ତୁଳି କରିବେ ନା, ବିଲକୁଲ ବି ପାଣିଚିଆ ଲାଗିବନି ଆଉ ଭଲ ଟେଷ୍ଟ ବି ଭଲ ଆସିଥାଏ। ଲୁଣ ମଧ୍ୟ ମୁଁ ପକାଇ ଦେଇଛି ଟେଷ୍ଟ ଅନୁସାରେ। 2-4 ମିନିଟ୍ ଏମିତି ଆପଣମାନେ ସନ୍ତୁଳି ଦେବେ। ତାପରେ ସେ ମସଲା ଦେଇଦେବି। ମସଲାକୁ ମୁଁ ବିଲକୁଲ ବି ଏଠି କଷିବିନି। ମସଲାକୁ ଯଦି କଷିବି ବେଶୀ, ତାହେଲେ ପିତା ଲାଗେ। ସେଥିପାଇଁ ମୁଁ ଏଠି ବିଲକୁଲ ବି କଷିବିନି। ଆପଣ ନ କଷିକି କରିବେ, ବହୁତ ଟେଷ୍ଟ ଆସେ ବହୁତ। ଆପଣ କରିକି ଦେଖିବେ, ଗୋଟେ ସୋରିଷର ବାସ୍ନା ଆସିଥାଏ। ତ ଦେଖନ୍ତୁ, ସବୁଆଡ଼େ ମିକ୍ସ କରିଦେବା ମସଲାଟା। ଯେତିକି ଆମକୁ ଦରକାର ସେଇ ଅନୁସାରେ ମସଲା ମୁଁ ଦେଇଛି। ତାପରେ ଏଠି ଆମେ ପାଣି ଦେଇଦେବା। ମୁଁ ଟିକେ ଏମିତି ମଖାମୁଖି ଟାଇପ୍ର, ଟିକେ ଅଳ୍ପ ଅଳ୍ପ ବହଳିଆ ଝୋଳ ଟାଇପ୍ର ରଖିବି। ଆପଣ ଯଦି ପୁରା ଝୋଳ ବି ରଖିପାରିବେ ଯଦି ପସନ୍ଦ କରୁଥାନ୍ତି, ନହେଲେ ପୁରା ଶୁଖା ବି ରଖିପାରିବେ। ଆଉ ଫୁଟିବାକୁ ଦେବା ଆମେ। ଫୁଟି ଆସିଲା ପରେ ଯାଇକି ଆମେ ବାଇଗଣ ପକାଇବା, ନହେଲେ ବାଇଗଣ କାଂସିଜା ହେଇଯିବ। ଏଠି ଦେଖନ୍ତୁ, ଫୁଟି ଆସିଲାଣି ଭଲ ଭାବରେ ଆଉ ପରିବା ବି ଟିକେ ଟିକେ ସିଝି ଆସିଲାଣି। ଏ ଅବସ୍ଥାରେ ବାଇଗଣଟା ଆମେ ପକାଇଦେବା। ଏମିତି ଛୋଟ ଛୋଟ ଯଦି ବାଇଗଣ ହେଇଥିବ, ଏଇଟା ମଞ୍ଜି ଅଛି ଟିକେ, କିନ୍ତୁ ଆପଣମାନେ ଯଦି କଷି ବାଇଗଣ ଛୋଟ ଛୋଟ ନେବେ, ଧଳା ବାଇଗଣ, ତାହେଲେ ଏଇ ତରକାରୀ ସାଙ୍ଗରେ ବହୁତ ବଢ଼ିଆ ଲାଗେ। ବାଇଗଣଟା ସିଝି ଆସିଲାଣି, ପରିବାପତ୍ର ବି ଆପଣଙ୍କର ସିଝି ଆସିଲାଣି ଦେଖନ୍ତୁ। ତ ମୁଁ ତାକୁ କାଢ଼ିଦେବି। ଏ ଗୋଟେ ଛୁଙ୍କ ଦେବା ସେଥିରେ। ଆଉ ଗୋଟେ କଢ଼େଇ ବସେଇ ଦେଇଛି। କଢ଼େଇରେ ଆମେ ଦେଇଦେବା ତେଲ, ସେଥିରେ ପଞ୍ଚ ଫୁଟଣ ଆଉ ଲଙ୍କା ଦେଇଦେବା। ଏଇସବୁ ତରକାରୀରେ, ସୋରିଷ ଦିଆ ତରକାରୀରେ ପଞ୍ଚ ଫୁଟଣଟା ବହୁତ ଭଲ ବାସ୍ନା ଆସିଥାଏ। ଆଉ ଫୁଟଣକୁ ଟିକେ ଭଲ ଭାବରେ ଫୁଟିବାକୁ ଦେବା। ଏଇଠି ଭଲ ଭାବରେ ଫୁଟିଗଲା ପରେ କିଛି ପିଆଜ ଆଉ ରସୁଣ ଛେଚା ମୁଁ ଦେଇଦେଇଛି। ଟିକେ ଲାଲ ଲାଲ ହେଇଯିବ, ତାପରେ ମୁଁ ଟିକେ ଟମାଟୋ ଦେଇଦେବି। ଟମାଟୋଟା ଟିକେ ସିଝିଯିବ। ଟିକେ ସାମାନ୍ୟ ଲୁଣ ମୁଁ ଦେଇଦେବି, ଯେଉଁଟା ପାଇଁ ଟମାଟୋ ଟିକେ ସିଝିଯିବ। ଦେଖନ୍ତୁ, ଟମାଟୋଟା ମଉଳି ଆସିଲାଣି। ଭଲ ଭାବରେ ଏମିତି ଟମାଟୋଟା ଟିକେ ସିଝିଗଲା ପରେ ଆମେ ତରକାରୀଟା ସେଥିରେ ଢାଳିବା। ପୁରା ଗାଁ ଷ୍ଟାଇଲର ଦେଶୀ ତରକାରୀ, ଆପଣମାନଙ୍କୁ ବହୁତ ଭଲ ଲାଗିବ ଏମିତି ତରକାରୀ ଏଇ ଖରାଦିନେ।
ତାପରେ ମୁଁ ଏଠି ତରକାରୀଟା ଛୁଙ୍କି ଦେଇଛି ଆଉ ଛୁଙ୍କ ମାରିକି ମୁଁ ସେଇ କରେଇକୁ ନେଇ ଆସିଛି। ତାପରେ ମୁଁ କିଛି ବଡ଼ି ସେଥିରେ ଦେଇଦେବି। ଦେଖନ୍ତୁ, ତରକାରୀ କେତେ ବଢ଼ିଆ ଦେଖାଯାଉଛି। ଆଉ ଗରମ ଗରମ ଭାତ ସାଙ୍ଗରେ ଆପଣ ଏଇ ତରକାରୀ ଲଗେଇକି ହିଁ ଖାଇଦେବେ, ବହୁତ ଟେଷ୍ଟି, ବହୁତ ଭଲ ଲାଗିବ। ଚାଲନ୍ତୁ, ମୁଁ ଗୋଟେ ବାଉଲରେ ତାକୁ ସର୍ଭ କରିବି। ଯଦି ଆଜି ଆପଣମାନଙ୍କୁ ମୋର ଏଇ ଦେଶୀ ତରକାରୀ ଖଡ଼ାର ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ଆଉ ଯଦି ଫେସବୁକ୍ ପେଜ୍ରେ ମୋର ଦେଖୁଥିବେ, ତାହେଲେ ଫଲୋ କରିବେ। ତାହେଲେ ମୁଁ ଆସୁଛି, ଆଜି ପାଇଁ ମୁଁ ଏତିକିରେ ରହିଲି। ପୁଣି ଆଣିବି ନୂଆ ନୂଆ ରେସିପି। ରହିଲି, ନମସ୍କାର।